ଚାକିରି ପ୍ରଦାନ କରିବାର ପ୍ରଲୋଭନ ଦେଇ ଗଜପତି ଜିଲ୍ଲାର ନାବାଳିକା ଝିଅମାନଙ୍କୁ ଓଡ଼ିଶା ବାହାରକୁ ଚାଲାଣ କରାଯାଉଥିବା ଅଭିଯୋଗର ତଦନ୍ତ କରି ଅଡ଼ବା ପୋଲିସ ହାଇଦ୍ରାବାଦରୁ ପାଞ୍ଚ ଜଣ ନାବାଳିକା ଝିଅଙ୍କୁ ଉଦ୍ଧାର କରିବା ସହିତ ମୁଖ୍ୟ ଅଭିଯୁକ୍ତ କଟମା ଗାଁର ରାଜକୁମାର ପ୍ରାସାରାଇଙ୍କୁ ଗିରଫ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଚାକିରି ପ୍ରଦାନ କରିବା ବାହାନାରେ ରାୟଗଡ଼, କନ୍ଧମାଳ ଏବଂ ଗଜପତି ଜିଲ୍ଲା ସୀମାନ୍ତ ଅଞ୍ଚଳରୁ ନାବାଳିକା ଝିଅମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି ବୋଲି ଅଡ଼ବା ଅଞ୍ଚଳର ଜଣେ ମହିଳା ସରପଞ୍ଚଙ୍କ ଅଭିଯୋଗକୁ ଆଧାର କରି ମାମଲା ନମ୍ବର 180/26 ଅନୁଯାୟୀ ଏହି ମାମଲାଟିକୁ ଆର୍ ଉଦୟଗିରି ଏସ୍ଡିପିଓ ଶ୍ରୀ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ନାବାଳିକା ଝିଅମାନଙ୍କୁ ହାଇଦ୍ରାବାଦ ନିଆଯାଇଥିବା ସମ୍ପର୍କରେ ସୂଚନା ମିଳିଥିଲା। ଆଡ଼ା ପୋଲିସ ଷ୍ଟେସନର ସହକାରୀ ପୋଲିସ ଅଧିକାରୀ ନଲାନୀ କାହୁରଙ୍କ ନେତୃତ୍ୱରେ ଏକ ସ୍ୱାଧୀନ ପୋଲିସ ଦଳ ଗଠନ କରି ଅଧିକ ତଦନ୍ତ ପାଇଁ ହାଇଦ୍ରାବାଦ ଯାତ୍ରା କରିଥିଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାଞ୍ଚ ଜଣ ନାବାଳିକା ଝିଅଙ୍କ ଅନୁସନ୍ଧାନ ପାଇ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ସହିତ ସମସ୍ତ ନାବାଳିକା ଝିଅମାନଙ୍କୁ ଜଣେ ଦଲାଲକୁ 15,000ରୁ 20,000 ଟଙ୍କା ଦେଇ ଅନ୍ୟ ରାଜ୍ୟକୁ ନେଇଯାଉଥିବା ବିଷୟରେ ଜାଣିବାକୁ ପାଇଲେ। ନାବାଳିକା ଝିଅମାନଙ୍କ ବୟସ ସେମାନଙ୍କ ଜନ୍ମ ପ୍ରମାଣପତ୍ରରେ ଉଲ୍ଲେଖ ଥିବା ତାରିଖଠାରୁ ଅଧିକ ଦର୍ଶାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜକୁମାରକୁ ଗିରଫ କରାଯାଇଛି। ଉଦ୍ଧାର ନାବାଳିକା ଝିଅମାନଙ୍କୁ ସୁରକ୍ଷିତ ରଖାଯାଇଥିବା ସହିତ ଆଇନ ଅନୁଯାୟୀ ସେମାନଙ୍କ ଡାକ୍ତରୀ ପରୀକ୍ଷା ଏବଂ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଓ ପୁନର୍ବାସ ପାଇଁ ବ୍ୟବସ୍ଥା କରାଯାଇଛି। ଆର୍ ଉଦୟଗିରି ଏସ୍ଡିପିଓ ଶ୍ରୀ ରାକେଶ କୁମାର ସାହୁଙ୍କ ସୂଚନା ପ୍ରଦାନ କରିବା ସହିତ ଏହାର ଅଧିକ ତଦନ୍ତ ଚାଲୁ ରହିଛି ବୋଲି କହିଛନ୍ତି।
ସରପଞ୍ଚ ଆମକୁ ଥାନାରେ ଏତଲା ଦେଲେ କି ଆମ ଅଞ୍ଚଳରେ କେତେଟା ନାବାଳକ ଝିଅଙ୍କୁ ପଇସା ଲୋଭରେ ବାହାର ରାଜ୍ୟକୁ ମାନବ ଚାଲାଣ କରାଯାଉଛି। ତ ସେ ଦିଗରେ ଆମେ ମାମଲା ରୁଜୁ କଲୁ, ତଦନ୍ତ ଆରମ୍ଭ କଲୁ। ତ ଆମକୁ ଆମ ବିଶ୍ୱସ୍ତ ସୂତ୍ରରୁ ଏହା ଖବର ମିଳିଲା ଯେ କି ଜଣେ ରାଜକୁମାର କରି ଜଣେ ବ୍ୟକ୍ତି ଅଛି, ସେ ଦୀର୍ଘ 1.5-2 ବର୍ଷ ଧରିକି ଅନେକ ଝିଅମାନଙ୍କୁ ଏମିତି ପଇସା ଲୋଭରେ ମାନବ ଚାଲାଣ କରିକି ହାଇଦ୍ରାବାଦ ସହର ପଠାଇଛି। ତ ଆମେ ଖୁବ୍ ଶୀଘ୍ର ଏଥିରେ ଗୋଟେ ପୁଲିସ ବାହିନୀ ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ଆଉ ସେ ପୁଲିସ ବାହିନୀ ଦ୍ୱାରା ଆମେ ହାଇଦ୍ରାବାଦର ଅନେକ ସ୍ଥାନରେ ଅନେକ ଚଢ଼ାଉ କଲୁ। ଆଉ ସେ ଫଳରେ ଆମେ ପାଞ୍ଚ ଜଣ ନାବାଳିକ ଝିଅଙ୍କୁ ଉଦ୍ଧାର କଲୁ। ଆଉ ଆମ ତଦନ୍ତ ଜଣାପଡ଼ିଲା, ସେ ନାବାଳିକ ଝିଅମାନେ ଗରିବ ଆଦିବାସୀ ପରିବାରରୁ, ଯାହାଙ୍କର ସ୍କୁଲରୁ ତାଙ୍କୁ କାଢ଼ି ଦେଇକି ତାଙ୍କ ପାଠପଢ଼ା ବନ୍ଦ କରାଦିଆଯାଇଛି। ତାଙ୍କ ଆଧାର କାର୍ଡକୁ ମ୍ୟାନିପୁଲେଟ୍ କରିକି ତାଙ୍କ ବୟସ 18ରୁ ଉର୍ଦ୍ଧ୍ୱ ଦେଖେଇକି ପଇସା ଲୋଭରେ ହାଇଦ୍ରାବାଦକୁ ଚାଲାଣ କରାଯାଇଥିଲା। ତ ଏବେ ଆମ ପ୍ରାଥମିକତା ହେଉଛି କି ସେ ଝିଅମାନଙ୍କର ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷାକୁ ସୁନିଶ୍ଚିତ କରିବା। ଆଉ ଆମର ତଦନ୍ତ ଚାଲୁ ରହିଛି। ଏଥିରେ ଯାହାଙ୍କର ଅପରାଧିକ କାର୍ଯ୍ୟ ଥିବ, ତାଙ୍କ ବିରୁଦ୍ଧରେ ନିୟମିତ କାର୍ଯ୍ୟ।
ସାର୍, ଏ ଯେଉଁ ନାବାଳିକା ମାନେ ସାର୍ ଧରା ସାର୍, ସେମାନେ ସାର୍ କୋଉ କୋଉ ଜିଲ୍ଲା ଅଞ୍ଚଳ ଅଛନ୍ତି?
ଆମର ଏଇ ଯୋଉ ବର୍ଡରିଂ ଏରିଆ, ଆମ କନ୍ଧମାଳ, ଗଜପତି ଆଉ ରାୟଗଡ଼ାର ଯୋଉ ବର୍ଡରିଂ ଏରିଆ, ଯୋଉ ଏଫେକ୍ଟେଡ ଟ୍ରାଇବାଲ ଏରିଆ, ସେଇ ଏରିଆରୁ ହେଇଛି।
ସାର୍, ସେମାନଙ୍କୁ ଯୋଉଠୁ ଉଦ୍ଧାର କରାଗଲା, ସେମାନଙ୍କ ସ୍ଥିତି କ'ଣ ଥିଲା?
ଯେତେବେଳେ ସେମାନଙ୍କର ପାଠପଢ଼ା ତ ସବୁ ବନ୍ଦ କରାଯାଇଥିଲା, କୌଣସି ପ୍ରକାର ଟ୍ରେନିଂ ଦିଆଯାଉନଥିଲା, ସେମାନେ ଘର ଭିତରେ ଥିଲେ। ଏବେ ଆମର ତଦନ୍ତ ଚାଲିଛି, ତାପରେ ଯାହା ଜଣା ଆସିବ ସେଟା ଆମେ କେସ୍ରେ ମେନସନ୍ କରିବୁ।
Sir, case number sir?
Case number press ନୋଟରେ ଦିଆଯାଇଛି, ଆମେ ରିଲିଜ କରିବୁ ସେଟା।
ଜଣେ ଗିରଫ?
ହଁ, ଜଣେ ସେ ମାଷ୍ଟର ମାଇଣ୍ଡଟା ସେଇ ଲୋକ।
ଗଜପତି ଜିଲ୍ଲାରୁ ରାଜୀବ ପଣ୍ଡାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।